ବର୍ତ୍ତମାନ ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଜାରି ରହିଥିବା ବେଳେ ଏହାର ଫଳାଫଳ ଉପରେ ରହିଛି ସମସ୍ତ ରାଜନୈତିକ ଦଳମାନଙ୍କର ନଜର। ତେବେ ଇତିମଧ୍ୟରେ ପୁଣି ଥରେ ବିପକ୍ଷ ମହାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଆରମ୍ଭ କରିସାରିଛନ୍ତି ରଣନୀତି। ଏହି ସମୟରେ ପୁଣି ଏକ ନୂଆ ପଲିଟିକାଲ ଅପଡେଟ୍ ଆସିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜଣାପଡ଼ିଛି ଯେ ନିକଟରେ ରାଜନୈତିକ ନୀତି ନିର୍ଦ୍ଧାରକ ପ୍ରଶାନ୍ତ କିଶୋର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏକ ସିକ୍ରେଟ ମିଟିଂ କରିଥିଲେ। ଏହାପରେ ଦୁହେଁ ରାଜନୈତିକ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପରେ ନୀତିଶଙ୍କ ରାଷ୍ଟ୍ରପତି ପ୍ରସଙ୍ଗ ଉପରେ ତର୍ଜମା କରିଥିଲେ। ବର୍ତ୍ତମାନ ବିହାରରେ ବିଜେପି ଓ ଜେଡିୟୁର ମିଳିତ ସରକାର ଚାଲିଥିବା ବେଳେ ନୀତିଶ ଏକ ପ୍ରକାର ପାୱାରଲେସ୍ ଅବସ୍ଥାରେ ଅଛନ୍ତି। କାରଣ ଗତ ବିଧାନସଭା ନିର୍ବାଚନରେ ବିଜେପି ଅଧିକ ସିଟ୍ ହାତେଇ ନୀତିଶଙ୍କୁ ବ୍ୟାକଫୁଟକୁ ଠେଲିବାରେ ସକ୍ଷମ ହୋଇଥିଲେ। ଫଳରେ ନୀତିଶଙ୍କର ସମସ୍ତ ପୂର୍ବର ଗର୍ବ ଠାଣି ଏକ ପ୍ରକାର ଶେଷ ହୋଇଯାଇଥିଲା। ପୁଣି ରାଜ୍ୟରେ ଜନଗଣନାକୁ ନେଇ ବିଜେପି ଓ ଜେଡିୟୁ ମଧ୍ୟରେ ବିବାଦ ଲାଗି ରହିଛି। କେସିଆର ନିକଟରେ ତେଜସ୍ୱୀ ଯାଦବ, ଏନ୍ସିପି ନେତା ଶରଦ ପାୱାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ମଧ୍ୟ ଭେଟି ସାରିଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସ 24 ତାରିଖରେ ସମାପ୍ତ ହେବାକୁ ଯାଉଛି। ତେଣୁ ସମସ୍ତ ରାଜନୈତିକ ଦଳଗୁଡ଼ିକ ତତ୍ପର ହୋଇଉଠିଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ସାଧାରଣତଃ ବିଭିନ୍ନ ରାଜ୍ୟର ବିଧାନସଭା ସଦସ୍ୟଙ୍କର ପ୍ରମୁଖ ଭୂମିକା ରହିଥାଏ। ତେଣୁ ସହଯୋଗୀ ଦଳଙ୍କ ବିନା ସହଯୋଗରେ କୌଣସି ଦଳ ନିଜ ପସନ୍ଦର ରାଷ୍ଟ୍ରପତିଙ୍କୁ ଚୟନ କରିପାରିବ ନାହିଁ। ତେଣୁ ଏଭଳି ସ୍ଥିତିରେ ବିରୋଧୀ ଦଳଗୁଡ଼ିକ ରଣନୀତି ଆରମ୍ଭ କରିଦେଇଛନ୍ତି। Bureau report, Odisha Reporter.